କଟକ ଜିଲ୍ଲା ନିଆଳି ଅଞ୍ଚଳରେ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସ୍ଥିତିକୁ ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଲଘୁଚାପ ବର୍ଷାରେ ନିଆଳି ଅଞ୍ଚଳରେ ଧାନ, ପାନ ଏବଂ ପନିପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି। ନିଆଳି ଜଲାରପୁର ଷୋଳମଙ୍ଗା ଗାଁରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଚାଷ କ୍ଷୟକ୍ଷତି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନେ ଗଜା ଧାନ ଏବଂ ପାନ ଦେଖାଇଥିଲେ ମନ୍ତ୍ରୀଙ୍କୁ। କଟକ ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ନିଆଳି କୃଷି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ ଉପମୁଖ୍ୟମନ୍ତ୍ରୀ। ତୁରନ୍ତ ଚାଷୀଙ୍କର ଫସଲ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲା ପ୍ରଶାସନକୁ ଏବଂ କୃଷି ବିଭାଗ, କୋଅପରେସନ ଡିପାର୍ଟମେଣ୍ଟ, ରେଭିନ୍ୟୁ ବିଭାଗ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଠିକ୍ ହିସାବରେ ଯେଉଁ ଚାଷୀ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆସନ୍ତା ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ 14777ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
ପିଲା ଛୁଆ ଚଳିକିରି ବଞ୍ଚିବି କେମିତି, ସେଇ କଥା ମୁଁ ଭାବୁଛି। ଆଉ 2 ଏକର ବିଲ, ପରିବା ସବୁ ଗଲା। 30-40 ହଜାର ଟଙ୍କା ମୁଁ ଖର୍ଚ୍ଚ କରିକିରି, ଲୋନ୍ ଆକାରରେ ଆଣିକି, ଲୋକଙ୍କଠୁ ଆଣିକିରି, ମୁଁ ସୁଧ ଦେଇ ଆଣିକିରି ମୁଁ ଆଣିକିରି କରିଛି। ଆଉ କରିଥିଲି, ସମ୍ବଳ କିଛି ନାହିଁ ମୁଁ ଇଏ କରିବାକୁ। ଆଉ କ'ଣ କରିବି, ସେଇ କଥା ମୁଁ ଭାବୁଛି।
ସାନ ବାପା, ମୁଁ ମାଣ ବିଲ କରିଦେଲି, ଜମା ନାହିଁ। ମୋ ପରିବାର, ମୁଁ କାନ୍ଦୁଛି। ଆମେ ରୋଷେଇବାସ ନାହିଁ, ଖିଆ ନାହିଁ, ପିଆ ନାହିଁ, ଭାରି ହଇରାଣ ଆମର। ଆଉ ସବୁ ବିଲ ନାହିଁ, ଏତିକି ବିଲ ସର୍ଭେ ଆମେ ଏଇଠି ଆଣି ଚାଷ କରିଥିଲୁ।
କ'ଣ ସବୁ ଚାଷ କରିଥିଲ? କେତେ କ'ଣ ଲସ୍ ହେଇଛି?
ମୋର ଧାନ ଯାକ ସବୁ ଯାଇଛି ସେଠି। ବିମି, ପିଆଜ, ଆଳୁ ଏସବୁ ଲାଗିଛି।